ଢେଙ୍କିକୋଟ_ପ୍ରାଣୀ_ଚିକିତ୍ସାଳୟ_ରେ ପାଣି ସମସ୍ୟା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟଠାରେ ଥିବା ସର୍ବପୁରାତନ ପ୍ରାଣୀ ଚିକିତ୍ସାଳୟ ଏବଂ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ପାଣି ସମସ୍ୟା ଯୋଗୁଁ ଅସୁବିଧା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ପ୍ରାଣୀ ଚିକିତ୍ସାଳୟରେ ପାଣି ନଥିବାରୁ ଚିକିତ୍ସା ପାଇଁ ଆସୁଥିବା ଗାଈ ଗୋରୁ ଏବଂ ଲୋକମାନେ ହଇରାଣ ହେଉଥିବା ବେଳେ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଜଳ ସମସ୍ୟା ପାଇଁ ମହିଳା ଓ ଶିଶୁକୁ ଟୀକାକରଣ ବନ୍ଦ କରାଯାଇ ଅନ୍ୟତ୍ର ଦିଆଯାଉଥିବା ଅଭିଯୋଗ ହେଉଛି। ଏଣୁ ଗର୍ଭବତୀ ଶିଶୁମାନେ ହଇରାଣ ହେଉଥିବା ଲକ୍ଷ୍ୟ କରାଯାଉଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD News Odia.